ଲୋକନାଥ ଭୋଇ, ଘର ପ୍ରତାପଦ୍ରରପୁରୁ, ବ୍ଲକ ବାଲିଅନ୍ତା। ରାତିରେ ଏମିତି ଶୋଇବା ଭିତରେ ଏମିତି ଘର ଇଏ ହେଇଥିଲା, କାହିଁକି ଶୋଇବା ଭିତରେ ଏମିତି ପଡ଼ିକି ଅଣ୍ଟା ଇଏ ହେଇଛି। କାମ କରିବାକୁ ମୂଲିଆ ଲୋକ କ'ଣ କରିବୁ ଆମେ? କାହିଁକି ମୂଲ ଲାଗି ଆଣିଲେ ଦୁଇ ପଇସା ଆଣିଲେ ଘରେ ଖାଇବୁ କାହିଁକି? ଆଉ କେଉଁଠି ପଇସା ଆମେ ରଖିକି ସଞ୍ଚୟ କରିକି ଆଉ ଘର କରିପାରିବୁ? ସରକାରଙ୍କୁ ସାହାଯ୍ୟ ମାଗୁଛୁ, ଆମକୁ ଏମିତି ଘର ବଖରାଏ ମିଳୁ। ଆମେ ସରପଞ୍ଚ ଗୋଟେ ପଚାରିଲୁ ଯେ କହିଲୁ ଯେ ସରପଞ୍ଚ କହିଲେ ତମେ ଗାଡ଼ି ଆଣ, ମୁଁ ଘର ନଦୀ ଦେଉ, ନଦୀକି ଦେଇଦେଉ, ତମେ ନେଇଯିବ ଘର। ବାପା ଯାଇଥିଲେ କହିଲେ, ବାପାଙ୍କୁ ଏ କଥା ହେଇକି ଜଣେଇଲେ। ଦାବି କରିକି ବି ତଥାପି ମିଳିପାରୁନି, ଆଉ କ'ଣ କରିବୁ ଆମେ?
କିନି ଭୋଇ ଆଉ କହିବି, ମୋ ପୁଅ ତ ଏମିତି ହେଲା, ମୋ ଘର ତ ଏମିତି ଭାଗିକି ପଇଲା। ଛୋଟ ଛୁଆ ଚାରିଟା, ଇନ୍ଦିରା ଆବାସ ନାହିଁ, ଆଉ ଘର ସବୁ ଆଉଛି, କିଏ ମାଗିଲା କ'ଣ ଦେଉନାହାନ୍ତି। ଏ ସରପଞ୍ଚକୁ କହିଲା, ସରପଞ୍ଚ କହିଲା ଗୋଟେ ଗାଡ଼ି ଆଣେ, ମୁଁ ଏ ପଞ୍ଚାୟତ ଘର ନେଇକି ଥୋଇଦେବି ଗାଡ଼ିରେ। ଆମେ ଥିରି ହେଇକି ରହିଲୁ। ଆଉ ବୁଢ଼ା ତ ପଇଲାଣି 6 ବର୍ଷ ହେଲାଣି, ବୁଢ଼ା ପିଛାରେ ପଇସା ଖର୍ଚ୍ଚ ହେଉଛି। ଯୋଡ଼ାଏ ଛୁଆ ଯାହା କରିବେ, ଚାଉଳ କିଣି ଖାଇବେ। ନାଇଁ ସେଗେରେ ଥିଲି, ପୁଅ ନଇଁ ନଇଁକା ଯାଇକିରି ଯେମିତି କୁକୁର ଛୁଆ ବୋବେଇଲା ନଇଁ ନଇଁକା ଆଉଛି, ପାଟି ଫିଟୁନି। ସେଇଠୁ ମୁଁ କହିଲି ତୁ କ'ଣ ଏମିତି ହେଇଛୁ? ନା ଯାଉନୁ ଦେଖିବୁ ସେ ଘର। ଆଉ ଘର ଦେଖିଲା ମୋ ବ୍ଲଡ଼ ପ୍ରେସର ମୁଣ୍ଡ ମୋର ତ କ'ଣ ହେଇଗଲା। ୟାରି କଥାଟା ମୋ ମନେ ପଡ଼ିଲା ବେଶୀ। ମୁଁ ମୋ ନାତୁଣୀ ଯେବେ ଥାନ୍ତା, ମୋ ନାତୁଣୀ ସାପା ହେଇଯାଇଥାନ୍ତା। ପୁଅ କାନ୍ଦୁଛି, ମୁଁ କାନ୍ଦୁଛି, ସେଗୁଡ଼ା କଢ଼ାକଢ଼ି କଲୁ ବଡ଼ ନାତି ଦୁଇଟାଙ୍କୁ ଧରିକି। ଆଉ ସରକାର ଯେବେ ତାଙ୍କର ଥବ ଦୟା ମମତା, ମୋ ପୁଅକୁ କେମିତି ସେ ରଖିବେ? ତାଙ୍କ ପୁଅଟା ହେଇଥାନ୍ତା, ସେ ତ ପୁଣି ସେ ପୁଅକୁ ରଖିବେ। 4 ମାସ କେଉଁଠି ରହିବ ସିଏ? ଆଉ ଥରେ ତ ଯାଇଥିଲୁ ଯେ ଆମ ସରପଞ୍ଚ ଏଇଆ କହିଲା, ଗାଡ଼ି ଆଣେ ମୁଁ ନଦୀ ଦେବି। ମୁଁ କେଉଁଠୁ ଗାଡ଼ି ପାଇବି? ମୂଲ ନାଗିଲେ ଭାତ ଖାଇବି। ଆଉ ଗାଡ଼ିଟା କେଉଁଠୁ ଆଣିକି ନେଇକି ଯିବି? ସେ ଘର ନଦିବ, ମୁଁ ଆଣିକି କେଉଁଠି ଥିବି ଘର?
ଏବେ ଆପଣ କୋଉଠି ରହୁଛନ୍ତି? ସେ ଘର ଏଇଭଳିଆ ଅବସ୍ଥା, ସେଇ ଭିତରେ ରହୁଛନ୍ତି?
ସେଇ ଭିତରେ ରହୁଛୁ, ଆଉ କ'ଣ କରିବୁ? ସେଣି ଯାହା ଥବ ଆମ ଭାଗ୍ୟରେ। ଆଉ ପୁଅ ଭାଗ୍ୟରେ ତ ଥିଲା, ପୁଅ ଖବରା ହିଁ ବସିଲା। ସେଣିକି ଆମ ଭାଗ୍ୟରେ ଯାହା ଥବ।
ମୁଁ ନମିତା ଭୋଇ। 10 ବର୍ଷ ହେଲାଣି ମୁଁ ଆସିଲାଣି, ଘର ଏମିତି ଫାଟୁଛି। କିନ୍ତୁ ସବୁ ବର୍ଷ କହୁଛନ୍ତି ଆମେ ଭୋଟ MLA ନେଉଛନ୍ତି, ତାପରେ ୱାର୍ଡ଼ ମେମ୍ବର ନେଉଛନ୍ତି, ସରପଞ୍ଚ ନେଲେ, ତାପରେ ସରକାରୀଙ୍କ ବି ତରଫରୁ କିଛିଟା ଆମକୁ ଏମିତି କହୁଛନ୍ତି, ହଁ ସରକାରୀ ଆସିଲେ ଏମିତି କରିବେ, କିନ୍ତୁ ଘରର ସୁବିଧା କରିପାରୁନାହାନ୍ତି। ଏଇ ଘରେ ରହିଥିଲୁ, ଏବେ ଅସୁବିଧା ହେଲାରୁ ବାହାରେ ଗୋଟେ କୁଡ଼ିଆ ବଖରା କରି ରହୁଛୁ। ପିଲାମାନେ ଅସୁବିଧାରେ ବହୁ କଷ୍ଟ କରିକି ରହୁଛନ୍ତି। ଏବେ ଖରା ପଡ଼ୁଛି ବୋଲିକି ଏମାନେ ଚଳି ଯାଉଛନ୍ତି, ବସୁଛନ୍ତି କେଉଁଠି ଖରା ଫରାରେ ବସି ଶୋଇ ପଡ଼ୁଛନ୍ତି। ଚତୁର୍ମାସରେ ଆମେ ବହୁତ ହଇରାଣ ହେବୁ। ସେଥିପାଇଁ ସରକାରୀ ତରଫରୁ ଆମେ କହୁଛୁ, ଆମ ପାଇଁ ଗୋଟେ ସୁବିଧା କର। ଏବେ 10-15 ଦିନ ହେବ ମୋ ସ୍ୱାମୀ ଏମିତି ଅଚଳ, ଚଳିବାକୁ ବି ହିଁ ଅସୁବିଧା, ରୋଜଗାରର ଅସୁବିଧା ଚଳିବାକୁ, ଘରେ 2ଟା 4ଟା ଛୁଆ, ଆଉ ବହୁ କଷ୍ଟରେ ଆମେ ଅଛୁ। ସରକାରୀ ତରଫରୁ କିଛିଟା ଆମେ ଜଣାଉଛୁ, ଆମ ପାଇଁ କିଛି ସୁବିଧା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।